ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନୂତନ ଶିକ୍ଷାନୀତି କ'ଣ, ଯାହାକୁ ଆମେ କ'ଣ କହୁଛେ ନ୍ୟୁ ଏଜୁକେସନ୍ ପଲିସି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଛୋଟ ପିଲାମାନଙ୍କ ପାଇଁ କ'ଣ ନିୟମ ରହିଛି ଆଉ +2 ପିଲାମାନଙ୍କ ପାଇଁ କ'ଣ ନିୟମ ରହିଛି, କି ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଥିଲା ନା ସେଟା ରହିବ କି ନାହିଁ, ତାପରେ +3 ପିଲାମାନଙ୍କର କେତେ ବର୍ଷ ପାଠପଢ଼ା ରହିବ, କି ସେମାନଙ୍କର ଶିକ୍ଷାନୀତି କେମିତି ରହିବ, ତାପରେ MPhil ରହିବ କି ନାହିଁ, ତାପରେ ଯେଉଁମାନେ ମାଷ୍ଟର ଡିଗ୍ରୀ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ନିୟମ ରହିବ, ସବୁକିଛି ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ଆଗରୁ ନା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ଆମେ ଯେଉଁ ଇଏ ପଢ଼ୁଥିଲେ ନା, ତ କ'ଣ କି 10, +2, +3 ଏଇ ଟାଇପ୍ର ଥିଲା ନା, କିନ୍ତୁ ବର୍ତ୍ତମାନ କ'ଣ କି ଆର ଢାଞ୍ଚା ଟିକେ ଅଲଗା ହେଇଯାଇଛି। ଆର ଢାଞ୍ଚା କ'ଣ ହେବ କି ଆର କ'ଣ କି 5 3 3 4 ଏଇ ଟାଇପ୍ର ଢାଞ୍ଚାରେ ପଢ଼ା ହେବ। ଠିକ୍ ଅଛି, ଯେଉଁ ଛୋଟ ପିଲାମାନେ ଅଛି ନା, ତ କ'ଣ କି ଏଇଠି ପିଲା କ'ଣ କରିବ, 5 ବର୍ଷ ପାଠ ପଢ଼ିବ। ଠିକ୍ ଅଛି, ଏଇଠି କ'ଣ 3 ବର୍ଷ ପିଲା ପାଠ ପଢ଼ିବ। ଠିକ୍ ଅଛି, ଏଇଠି କ'ଣ ଆଉ 3 ବର୍ଷ, ଏଇଠି କ'ଣ ଅଛି ପିଲା ପଢ଼ିବ 4 ବର୍ଷ। ଠିକ୍ ଅଛି, ତାକୁ ନା ଆମେ ଗୋଟେ ଚାରିଟା କ୍ୟାଟେଗୋରୀରେ ଇଏ କରାହେଇଛି। ଠିକ୍ ଅଛି, ଗୋଟେ ହେଉଛି କ'ଣ କି ଫାଉଣ୍ଡେସନାଲ ଷ୍ଟେଜ୍। ଫାଉଣ୍ଡେସନାଲ ଷ୍ଟେଜ୍ରେ ନା ଏଇ ଯେଉଁ ଷ୍ଟେଜ୍ରେ ପିଲା କ'ଣ କରିବ କି ଅପ୍ ଟୁ କ'ଣ କି 3 ବର୍ଷ। ଏଇଠି କ'ଣ ହେଉଥିଲା କି ପିଲା କି 6 ବର୍ଷରୁ ଆରମ୍ଭ କରୁଥିଲା ପାଠପଢ଼ା, କିନ୍ତୁ ଏଇଠୁ କ'ଣ ପିଲା କ'ଣ କି 3 ବର୍ଷରୁ ସ୍କୁଲ ଯାଇ ଆରମ୍ଭ କରିବ। ଠିକ୍ ଅଛି, 3 ବର୍ଷରୁ ଅପ୍ ଟୁ ଏଇ ଯେଉଁ ଇଏ ଅଛି ନା, ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍ ଅଛି ନା, ପିଲା ଏଇଠି ଯେଉଁ 5 ବର୍ଷ ରହିଗଲା, ତ ଏଇଠି ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯିବ ପିଲା? ସେକେଣ୍ଡ କ୍ଲାସ୍ ପର୍ଯ୍ୟନ୍ତ ଯିବ। ଠିକ୍ ଅଛି, ଯେଉଁଟାକୁ ଷ୍ଟାଣ୍ଡାର୍ଡ 2 କହୁଛନ୍ତି, ସେକେଣ୍ଡ କ୍ଲାସ୍ ପର୍ଯ୍ୟନ୍ତ ଯିବ। ଦେଖ, ଏଇ ଇଏରେ ନା ପିଲାକୁ କ'ଣ କି ପ୍ଲେ we ମେଥଡ଼ରେ ପଢ଼ା ହେବ। ଠିକ୍ ଅଛି, ପିଲା ଖେଳିବ, ବୁଲିବ, ନାଚ କରିବ, ଏସବୁ ଉପରେ ପଢ଼ା ହେବ। ଠିକ୍ ଅଛି, କି କୌଣସି ପ୍ରକାର ଏଇ ନା କୌଣସି ପ୍ରକାର ଏକ୍ଜାମ୍ ରହିବ। ଠିକ୍ ଅଛି, ଦେଖ ଏଇ ଷ୍ଟେଜ୍ରେ କ'ଣ ପିଲା ଟିକେ ମତଲବ ଟିକେ ପାଠ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେବ। ଠିକ୍ ଅଛି, ଏଇ ଯେଉଁ ଷ୍ଟେଜ୍ରେ, ଏଇ ଷ୍ଟେଜ୍ରେ କ'ଣ ଟିକେ ଯେଉଁ ଯେମିତି ସାଇନ୍ସ ହେଇଗଲା, ମ୍ୟାଥ୍ସ ହେଇଗଲା, କି ସୋସିଆଲ ସାଇନ୍ସ ହେଇଗଲା, ଯେମିତି ହ୍ୟୁମାନିଟିକ୍ସ ହେଇଗଲା, ଯେମିତି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଏଇ ଟାଇପ୍ର ଟିକେ ଇଏ କରାହେବ। ତାପରେ ଏଇଠି କ'ଣ ପିଲା ଯେତେବେଳେ କ'ଣ ନାଇନ୍ଥରୁ ଯେଉଁ ଟୁଏଲ୍ଥ ପର୍ଯ୍ୟନ୍ତ ଅଛି ନା, ସେମିତି +2 ବୋଲି କିଛି ରହିବନି। ନାଇନ୍ଥରୁ ଟୁଏଲ୍ଥ ପର୍ଯ୍ୟନ୍ତ ପିଲା ନା ତାକୁ ସେଇଠି କ'ଣ କରାହେବ ପିଲାକୁ, ହଁ, ପିଲାକୁ କ'ଣ କରାହେବ କି ଯେମିତି ଏଇଠି କ'ଣ ଥିଲା କି ଆମେ ଯେଉଁ ଇଏ କରୁଥିଲେ ନା କି ସାଇନ୍ସ ପିଲା, କମର୍ସ ପିଲା, ଆର୍ଟ୍ସରେ ପିଲା ଜଏନ୍ ହେଉଥିଲେ, କିନ୍ତୁ ଏଇଠି ସେମିତି ରହିବନି। ପିଲା ମତଲବ ନିଜ ସବଜେକ୍ଟ ନିଜେ ସିଏ ଚୁଜ୍ କରିପାରିବ। ଠିକ୍ ଅଛି, ଏଇଠି କ'ଣ ହେଉଥିଲା, ପିଲା 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ମତଲବ ଗଭର୍ଣ୍ଣମେଣ୍ଟର ଧ୍ୟାନରେ ରହୁଥିଲା। ଠିକ୍ ଅଛି, ମତଲବ କେବେଠୁ ପାଠ ଷ୍ଟାର୍ଟ କରିବ, କେବେଠୁ ପାଠ ଆରମ୍ଭ କରିବ। କିନ୍ତୁ ଏଇଠି କ'ଣ କି ପିଲା 3 ବର୍ଷରୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ ଏଇଠି ପିଲା ଗଭର୍ଣ୍ଣମେଣ୍ଟର ଧ୍ୟାନରେ ରହିବ। ଭିଡ଼ିଓରେ ଆଗକୁ ମୁଁ ଡିଟେଲ୍ ଡିସ୍କସନ୍ କରି ଗୋଟେ ଗୋଟେ ପାର୍ଟ ନେଇ ଡିସ୍କସନ୍ କରି। ନା, ମୁଁ ଆଉ କହିଥିଲି ନା କି 5 3 3 4ରେ ମତଲବ ଏମିତି ଟାଇପ୍ର ହେବ। ତ ଦେଖ, ଫାଷ୍ଟଟା ହେଉଛି କ'ଣ କି ପିଲାକୁ ଯେଉଁ ଫାଉଣ୍ଡେସନାଲ ଷ୍ଟେଜ୍ କରୁଛନ୍ତି, ଠିକ୍ ଅଛି, ଏଇଟାରେ କ'ଣ ହେବ, ପିଲା 4 ବର୍ଷ ବୟସରୁ ସ୍କୁଲ ଯିବା ଆରମ୍ଭ, ମତଲବ 4 ବର୍ଷ ବୟସରେ ତାର ଆରମ୍ଭ ହେବ ନର୍ସରୀ। ତାପରେ କ'ଣ ହେବ, ଫାଷ୍ଟ ହେଉଛି ମତଲବ ଯେଉଁ 5 ବର୍ଷ ବୟସରେ ସେ ଜୁନିୟର କେଜି, ତାପରେ କ'ଣ ଯେଉଁ ଯେମିତି ସିନିୟର କେଜି, ତାପରେ କ'ଣ କି 7 ବର୍ଷ ବୟସରେ କ'ଣ କରିବ ସେ ମତଲବ ପ୍ରଥମ କ୍ଲାସ୍। ଠିକ୍ ଅଛି, ଆଉ ଇଏ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ 2ରେ ତାକୁ 8 ବର୍ଷ ହେଇଥିବ। ତାପରେ କ'ଣ କି ଏଇଟାରେ ଯେଉଁ ଆଗେ ପିଲାମାନଙ୍କୁ ଏତେ ଯେଉଁ ମତଲବ କ'ଣ ଏକ୍ଜାମ୍ ଫିୟର ଥିଲା, ପିଲା ସ୍କୁଲ ଯିବାକୁ ମତଲବ ଇଚ୍ଛା କରୁନଥିଲା, ସବୁ ଜିନିଷ ଏ ଜିନିଷରେ ସଲ୍ଭ ହେଇପାରିବ। ଏଇଠି କ'ଣ ପିଲାମାନଙ୍କୁ ଶିକ୍ଷା ମତଲବ ଖେଳ ଖେଳରେ କେମିତି ଶିକ୍ଷା ଦିଆହେବ ସେ ଉପରେ ମତଲବ ସରକାର ଗୁରୁତ୍ୱ ଦେଇଛନ୍ତି। ତାପରେ ଷ୍ଟେଜକୁ ଆମେ କ'ଣ କରୁଛନ୍ତି କି ପ୍ରିପାରେଟରୀ ଷ୍ଟେଜ୍। ଏଇଠି କ'ଣ କି ଯେତେବେଳେ ପିଲାକୁ 9 ବର୍ଷ ହେଇଥିବ ନା, ସେତେବେଳେ ପିଲା କ'ଣ ହେଇଥିବ କି ଷ୍ଟାଣ୍ଡାର୍ଡ 3ରେ ପଢ଼ୁଥିବ। ଠିକ୍ ଅଛି, ଯେତେବେଳେ 10 ବର୍ଷ ହେଇଥିବ ପିଲା ଷ୍ଟାଣ୍ଡାର୍ଡ 4ରେ ପଢ଼ୁଥିବ, ଆଉ ଯେତେବେଳେ 11 ବର୍ଷ ହେବ ପିଲା ଷ୍ଟାଣ୍ଡାର୍ଡ 5ରେ ପଢ଼ିବ। ଏଇଠି କ'ଣ କି ଛୋଟ ଛୋଟ ମତଲବ ପିଲାକୁ ଯେମିତିକି ପୋଏମ୍ ହେଇଗଲା, ଯେମିତି ଗପ ହେଇଗଲା, ଏସବୁ ଉପରେ ପିଲାମାନଙ୍କୁ ପାଠ ପଢ଼ିବା ଷ୍ଟାର୍ଟ କରାହବ। ତାପରେ ଆଉ ଗୋଟେ ଷ୍ଟେଜ୍ ହେଉଛି କ'ଣ ମିଡିଲ୍ ଷ୍ଟେଜ୍। ଏଇ ଷ୍ଟେଜ୍ରେ କ'ଣ କରାହବ, ପିଲା କେତେରୁ ଆରମ୍ଭ କରିବ କି 12 ବର୍ଷ ବୟସରେ ସେ କ'ଣ ପଢ଼ିବ କି ସିକ୍ସଥ କ୍ଲାସ୍। ଠିକ୍ ଅଛି, 13 ବର୍ଷ ବୟସରେ କ'ଣ ପଢ଼ିବ କି ସେଭେନ୍ଥ କ୍ଲାସ୍, 14 ବର୍ଷ ବୟସରେ ସେ ଏଇଥ କ୍ଲାସ୍। ତ ଏଇଟାରେ କ'ଣ କରାହବ ପିଲାମାନଙ୍କୁ ନା, ଦେଖ ଏଇ ଯେଉଁ ଇଏରେ ଅଛି ନା, ପିଲାମାନଙ୍କୁ କି ଟ୍ରାଏ କରାହବ କି ରିଜନାଲ ଲାଙ୍ଗୁଏଜରେ ପଢ଼ାହବ। ଠିକ୍ ଅଛି, ଆଉ କ'ଣ କି ସେମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି ତା ଉପରେ କେମିତି ଧ୍ୟାନ ଦିଆଯାଇପାରିବ, କି ସେମାନଙ୍କୁ ତାପରେ କ'ଣ କି ବୈଷୟିକ ଶିକ୍ଷା ଦିଆଯାଇପାରିବ। ପିଲା ଯେମିତି କୋଡ଼ିଂ ଶିକ୍ଷା ଆରମ୍ଭ କରିବ, ଯେମିତି କାର୍ପେଟିଂ ଯେଉଁ କରାହେଉଛି ନା ସେଇଟା, କି ପିଲା କିଛି ତାର ଯେମିତିକି ସେ ଯେଉଁ କ'ଣ କହିଲ ମାନସିକ ଦକ୍ଷତା ଉପରେ ଟିକେ ଧ୍ୟାନ ଦିଆହବ। ତାପରେ ହେଉଛି କ'ଣ ସେକେଣ୍ଡ ଷ୍ଟେଜ୍, ଯେଉଁଗୁଡ଼ା କହୁଛନ୍ତି କି 4 ବର୍ଷ ରହିବ। ଦେଖ, ଏଇଠି ପିଲା ବଡ଼ ହେଇଯାଇଥିବ ନା, କି ଏଇଠି 15 ବର୍ଷରେ ପିଲା କ'ଣ ପଢ଼ିବ କି ନବମ, ଆଉ ଯେଉଁ 16 ବର୍ଷରେ ପିଲା ପଢ଼ିବ ଦଶମ। ଠିକ୍ ଅଛି, 17 ବର୍ଷରେ କେତେ 11, ଆଉ 18 ବର୍ଷରେ ପିଲା 12। ତ ଆଗେ ଯେମିତି +2 ଥିଲା ନା, ତ +2 ବୋଲି ସେମିତି କିଛି ରହିବନି। ଠିକ୍ ଅଛି, ଯେଉଁ ଆଗର ଏଜୁକେସନ୍ ଥିଲା ପିଲା ଯେମିତି ଆର୍ଟ୍ସ, କମର୍ସ, ସାଇନ୍ସ ପଢ଼ୁଥିଲା, ତ ସେମିତି କିଛି ମତଲବ ସବଜେକ୍ଟ ରହିବନି। ତ ପିଲାକୁ କି ହୋଲିଷ୍ଟିକ୍ କେମିତି ତାକୁ କରାହେଇପାରିବ, କି ତିନିଟି ଯାକକୁ କେମିତି ପିଲା ପାଠ ପଢ଼ିପାରିବ, ତ ତା ଉପରେ ସରକାର ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି ନା, ତା ଉପରେ ଧ୍ୟାନ ଦେଇଛନ୍ତି। ଆଗେ କ'ଣ ପିଲା ପାଠ ପଢ଼ିକି ମତଲବ ଘୋଷୁଥିଲା, କିନ୍ତୁ ଏବେ କ'ଣ ପିଲା କେମିତି ମତଲବ ପିଲା ଆକ୍ଚୁଆଲି ମତଲବ ଏଜୁକେସନ୍ ପାଇପାରିବ, ତ ତା ଉପରେ ଧ୍ୟାନ ଦିଆହେବ।
ଆଗେ କ'ଣ ହେଉଥିଲା କି +3 କେତେ 3 ବର୍ଷ ହେଉଥିଲା, କିନ୍ତୁ ବର୍ତ୍ତମାନ କ'ଣ କରାହେବ କି 4 ବର୍ଷ ରଖାହେବ। ଆଗେ କ'ଣ ଦେଖ, ପିଲା କ'ଣ କି ଗୋଟେ ବର୍ଷ ପାଠ ପଢ଼ୁଥିଲା, ତାପରେ ଛାଡ଼ି ଦେଇକି ପଳାଉଥିଲା, କିଛି ମତଲବ ଫାଇନାନ୍ସିଆଲ ମତଲବ ପ୍ରୋବ୍ଲେମ୍ ପଳେଇ ଆସୁଥିଲା, ଛାଡ଼ି ଦେଇକି ପଳାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ସେ ଛାଡ଼ିକି ଗଲେ ବି ତାଙ୍କୁ କ'ଣ କି ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ ଆଉ ଥାର୍ଡ଼ ବର୍ଷ, ତିନି ପ୍ରକାର ସାର୍ଟିଫିକେଟ୍ ମିଳିବ, ଠିକ୍ ଅଛି। ତ ଏଇଠି କ'ଣ ହେଉଛି, ପ୍ରଥମ ବର୍ଷ ଯଦି ପାସ୍ କଲ ନା, ତ ପ୍ରଥମ ବର୍ଷ ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ଯଦି ପାଠ ପଢ଼ିଲ ନା, ତ କ'ଣ ମିଳିବ କି ଡିପ୍ଲୋମା ହୋଲ୍ଡର କୁହାହବ। ଯଦି 3 ବର୍ଷ ଯଦି ପାଠ ପଢ଼ିଲ ନା, ତ ତା ଉପରେ କ'ଣ କରାହବ କି ତମକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ, ଠିକ୍ ଅଛି। ଯଦି ଚତୁର୍ଥ ବର୍ଷ ଯଦି ଇଏ କଲ ନା, ତ ତମକୁ କ'ଣ ମିଳିବ କି ଅନର୍ସ ସାର୍ଟିଫିକେଟ୍ ମିଳିବ, ଠିକ୍ ଅଛି। ତ କ'ଣ ହବ ତାପରେ କ'ଣ, ଯଦି ତମେ MA କରୁଛ ନା, ତ MA କ'ଣ ଆଗେ କ'ଣ ହେଉଥିଲା କି 2 ବର୍ଷ ଥିଲା, ବର୍ତ୍ତମାନ କ'ଣ ହେଇଯିବ, ତାପରେ କ'ଣ ଯଦି 4 ବର୍ଷ କଲ ନା, ତ ତାପରେ କ'ଣ ହେଇଯିବ କି ଗୋଟେ ବର୍ଷ ହେଇଯିବ, ତ ଏକ୍ସଟ୍ରା ଗୋଟେ ବର୍ଷ ପଢ଼ିବାକୁ ପଡ଼ିବ। ତ କ'ଣ ହବ କି 5 ବର୍ଷରେ ତମର କ'ଣ କି ଯେମିତି ଆଗେ ହେଉଥିଲା +3 ଯୋଉ ଇଏ କରୁଥିଲା ନା, ମାଷ୍ଟର ଡିଗ୍ରୀ କରୁଥିଲା ନା, ସେଇଟା ହେଇଯିବ। ତାପରେ କ'ଣ କି MPhil କରିବା ପାଇଁ ସେମିତି କିଛି, MPhil ହେଲେ ସେମିତି କିଛି ରହିବନି। ତାପରେ କ'ଣ ଏତିକି କଲା ପରେ ନା ତମେ ଡାଇରେକ୍ଟ PhD, ଆଉ MPhil କରିବା ଦରକାର ନାହିଁ, ଠିକ୍ ଅଛି। ତାପରେ ତମେ ଡାଇରେକ୍ଟ PhD କରିପାରିବ। ଯେଉଁ ପୁରୁଣା ଏଜୁକେସନ୍ ପଲିସି ଥିଲା ନା, ସେଇଠି କ'ଣ କି ତମକୁ ମତଲବ ଷ୍ଟ୍ରିମ୍ରେ ଡିଭାଇଡ଼ କରାଯାଉଥିଲା, ଆର୍ଟ୍ସ, କମର୍ସ, ସାଇନ୍ସରେ କରାଯାଉଥିଲା। କିନ୍ତୁ ଏବେ କ'ଣ କି ତମେ ଯେଉଁ ସବଜେକ୍ଟ ଚାହିଁବ ସେ ସବଜେକ୍ଟ ନେଇକି ପାଠ ପଢ଼ିପାରିବ। ଆଉ ଯେତିକି ସମୟ ଚାହିଁବ ସେତିକି ସମୟ, ମତଲବ ଏବେ କ'ଣ ମିନିମମ୍ ତ ଗୋଟେ ବର୍ଷ ରହିବାକୁ ପଡ଼ିବ ତମକୁ, ମିନିମମ୍ ଗୋଟେ ବର୍ଷ, ମତଲବ ପୁରା ଗୋଟେ ବର୍ଷଟି ପୁରା କରିବାକୁ ପଡ଼ିବ, ତାହେଲେ ହିଁ ତମକୁ ସାର୍ଟିଫିକେଟ୍ ମିଳିବ। ମତଲବ ଆକୁ କହୁଛନ୍ତି କ'ଣ କି multiple entry multiple exit system। ଦେଖ, କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା କ'ଣ କି ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ, ଡାଇରେକ୍ଟ କୋଉଠି ହେବ? ଟୁଏଲ୍ଥରେ ହେବ, ଠିକ୍ ଅଛି। ଟୁଏଲ୍ଥରେ ଏକ୍ଜାମ୍ ହେବ। ତାପରେ କ'ଣ କି ଯେଉଁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ନା ପିଲା ଇଂଲିଶ ସବୁ ପଢ଼ୁଥିଲା ନା, ତ ସେଇଟା କିଛି ପଢ଼ିବେନି। ପିଲା କ'ଣ କି ଯେଉଁ ଆମର ମାତୃଭାଷା ହେଇଗଲା, ଯେଉଁ ମଦର ଲାଙ୍ଗୁଏଜ୍ ହେଇଗଲା କି ଯେଉଁ ମଦର ଟଙ୍ଗ ହେଇଗଲା, ତାପରେ ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ହେଉଛି, ନହେଲେ ସେଇଠି ଯେଉଁ ହିନ୍ଦୀ ଆମର ଯେଉଁ ଜାତୀୟ ଭାଷା ହିସାବରେ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରାହେଇପାରିବ, ଠିକ୍ ଅଛି। ତାପରେ କ'ଣ କି ପିଲା ଯେତେବେଳେ ସିକ୍ସଥକୁ ଯିବ ନା, ସେଇଠି କ'ଣ କରାହବ କି ଆଞ୍ଚଳିକ ଭାଷା ସହିତ ତମର ଯେଉଁ ରିଜନାଲ୍ ଲାଙ୍ଗୁଏଜ ସହିତ ତମର କ'ଣ କରାହବ, ଇଂଲିଶକୁ ସେଇଠି ଇଣ୍ଟ୍ରୋଡ୍ୟୁସ୍ କରାହବ। ଆଗେ କ'ଣ ହେଉଥିଲା କି ଯେଉଁ ମତଲବ ଇୟରଲି ଯେମିତି ଏକ୍ଜାମ୍ ହେଉଥିଲା ନା, ସେମିତି କିଛି ଏକ୍ଜାମ୍ ହେବନି। ଏବେ କ'ଣ ହେବ କି ସେମିଷ୍ଟାର ୱାଇଜ୍ ହେବ। ତ ପିଲା କ'ଣ ହେବ, 6 ମାସରେ ପାଠ ପଢ଼ିବ, ତ ସେ ପରୀକ୍ଷାଟା ଦେଇଦେବ, ତାପରେ ସେ ପାଠ ଗଲା, ତାପରେ ଆଉ ଥରେ ଆଉ ଯେଉଁ 6 ମାସରେ ଯେଉଁ ପାଠ ପଢ଼ିବ, ତାପରେ ସେ ଉପରେ ପରୀକ୍ଷା ଦେବ, ଠିକ୍ ଅଛି। ତାପରେ ଆମେ ତ ଆଗରୁ ଡିସ୍କସନ୍ କରିଥିଲୁ, ତ ଆଗରୁ କ'ଣ ଥିଲା କି 10+2 ଏମିତି ଥିଲା। ତ ବର୍ତ୍ତମାନ କ'ଣ ହେଇଛି, କ'ଣ ହେଇଯାଇଛି ଏଇଟା 5-3-3-4। ତ ଦେଖ କି ଦେଖ, ଏଇ ଯେଉଁ ଏଜୁକେସନ୍ ପଲିସି 2020ରୁ ଆସିଲାଣି, ଠିକ୍ ଅଛି। ତ କ'ଣ କି ଯେଉଁ କୋଭିଡ଼ ଯୋଗୁଁ ଏ କ'ଣ ହେଇଥିଲା କି ଟିକେ ରହିଯାଇଥିଲା, ଠିକ୍ ଅଛି। ତ ଟାର୍ଗେଟ୍ ରଖାଯାଇଥିଲା 2024 ପର୍ଯ୍ୟନ୍ତ ମତଲବ ପୁରା ହେଇଯିବ ବୋଲି, କିନ୍ତୁ ତ ହେଇପାରିଲାନି। ତ ଇଏ ଅଛି ଏଇଟା କି ମୋଷ୍ଟଲି 2025-26 ଯେଉଁ ନେକ୍ସଟ ଇୟର୍ର ଯେଉଁ ଶିକ୍ଷାବର୍ଷ ଅଛି ନା, ସେଇ ବର୍ଷରୁ ଏଇଟା ଲାଗୁ ହେଇପାରେ। ତ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ତ ପ୍ଲିଜ୍ ଲାଇକ୍ କର, ଆଉ ଟିକେ ଯଦି ଭଲ ଲାଗୁଛି ତ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯଦି କିଛି ଫିଡ଼ବ୍ୟାକ୍ ଅଛି ନା, ତ କମେଣ୍ଟ ବକ୍ସରେ ଜଣାଅ।